ପରୀକ୍ଷା ଖାତା ଦେଖି ସାର୍ ହୋଇଗଲେ ବେହୋସ। ଛାତ୍ରଙ୍କର ଉତ୍ତର ଖାତା ସାର୍ଙ୍କୁ ବେହୋସ କରିଦେଲା। ଏମିତି ଉତ୍ତର ଲେଖିଲେ ଯେ ଛାତ୍ରଙ୍କର ପରୀକ୍ଷା ଖାତା ସାରା ଓଡ଼ିଶାରେ ଭାଇରାଲ ହେଲା। କରୋନା ପରେ ସ୍କୁଲ ଖୋଲିଲା, ପରୀକ୍ଷା ମଧ୍ୟ ହେଲା। ସ୍କୁଲ ଆସି ଛାତ୍ରଛାତ୍ରୀମାନେ ପରୀକ୍ଷା ମଧ୍ୟ ଦେଲେ। ହେଲେ ଯେତେବେଳେ ପରୀକ୍ଷା ଉତ୍ତର ଖାତା ସାର୍ ଦେଖିଲେ, ସେତେବେଳେ ସାର୍ ଅଚାନକ ବେହୋସ ହୋଇଗଲେ। ପରୀକ୍ଷା ଖାତାରେ ଏମିତି କିଛି ଲେଖାଥିଲା ଯେ ଯାହାକୁ ସାର୍ ସହଜରେ ଗ୍ରହଣ କରିପାରିନଥିଲେ। ହସିବେ ନା ରାଗିବେ କିଛି ବୁଝିପାରିନଥିଲେ। ଏମିତି କ'ଣ ପାଇଁ ହେଲା ଶୁଣନ୍ତୁ। ପ୍ରଥମେ ଏହି ଉତ୍ତର ଖାତାଟିକୁ ଭଲ ଭାବେ ଦେଖନ୍ତୁ। ଭିଡିଓକୁ ପଜ୍ କରି କ'ଣ ଲେଖା ହୋଇଛି ପଢ଼ନ୍ତୁ। ଏହାପରେ ଜାଣିପାରିବେ ସାର୍ କାହିଁକି ବେହୋସ ହୋଇଗଲେ। ଏହି ଖାତାଟି ନବମ ଶ୍ରେଣୀରେ ପଢ଼ୁଥିବା କୌଣସି ଛାତ୍ରର ଇତିହାସ ପ୍ରଶ୍ନ ଉତ୍ତର ଖାତା। ପ୍ରଶ୍ନ ରହିଛି, ଭାରତକୁ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ? ଆଉ ଏହି ପ୍ରଶ୍ନରେ ଛାତ୍ର ଜଣକ ଏମିତି ଉତ୍ତର ଦେଇଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଚେୟାରରୁ ତଳକୁ ହସି ହସି ଗଡ଼ି ପଡ଼ିଯିବେ। ପ୍ରଶ୍ନ ଉତ୍ତର ଖାତାରେ ପ୍ରଥମ ଲାଇନ୍ ପରେ ଛାତ୍ର ଜଣକ ଏମିତି କିଛି ଲେଖିଛନ୍ତି, ଶୁଣନ୍ତୁ। ଭାରତ ଏକ ଧର୍ମ ନିରପେକ୍ଷତା ରାଷ୍ଟ୍ର। ଏଥିରେ ଅନେକ ଧର୍ମାବଲମ୍ବୀ ଲୋକମାନେ ବସବାସ କରନ୍ତି। ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତୁମେ ମିକ୍ସର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଯିଏ ଥିଲେ ମା ରାଣ ଜମା ତମ ପରି କେହି ନୁହଁ। ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଆରେ ଅରୁଆକୁ ଗୁଆ ଘିଅ। ଏତିକି ଲେଖି ଉତ୍ତରଟିକୁ କେମିତି ଶେଷ କରିଛନ୍ତି ତାହା ବି ଦେଖିନିଅନ୍ତୁ। ଭାରତରେ ବିଭିନ୍ନ ପୂଜା ଓ ପର୍ବପର୍ବାଣୀ ହୋଇଥାଏ। ଏଥିରେ ସବୁ ଧର୍ମର ଲୋକମାନେ ସାମିଲ ହୋଇଥାନ୍ତି। ବାସ୍, ସରିଗଲା 10 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଛାତ୍ର ଜଣକ ଭାରି ଚାଲାକ। ସେ ଛୋଟବେଳୁ ଶୁଣି ଆସିଛନ୍ତି, ଆମ ସରକାରୀ ସ୍କୁଲରେ ଖାତା ଯେତେ ପୂରଣ କରିବ ସେତେ ମାର୍କ ଅଧିକ ମିଳିବ। ସେଥିପାଇଁ ବୋଧହୁଏ ଛାତ୍ର ଜଣକ ପାଠ କମ୍ ପଢ଼ିଛନ୍ତି, କିନ୍ତୁ ଖାତା ପୂରଣ କରିବା ଜାଣିନାହାନ୍ତି। ସେଥିପାଇଁ ପରୀକ୍ଷା ଖାତାରେ ଗୁଆ ଘିଅ ଗୀତକୁ ପଶାଇ ଖାତାକୁ ପୂରଣ କରିବାରେ ଲାଗିଛନ୍ତି। ଇଏ ତ ଥିଲା ପ୍ରଥମ ପେଜ୍ର କଥା। ଆହୁରି ଏମିତି ଅନେକ ପେଜ୍ ଅଛି, ଯାହାକୁ ପଢ଼ିଲେ ଆପଣମାନେ ମଧ୍ୟ ହସି ହସି ବେଦମ ହୋଇଯିବେ। ଏମିତି ଚାଲାକ ଛାତ୍ରଙ୍କୁ ଆପଣମାନେ ଯଦି କେବେ ଦେଖିନଥିବେ, ତାହେଲେ ଆଜି ଏଠାରେ ଦେଖିନିଅନ୍ତୁ। ଛାତ୍ରଙ୍କର ଏଭଳି ଉତ୍ତରକୁ 100 ତୋପର ସଲାମ। Bureau report, Odisha Bhaskar.